ଗୋଟିଏ ହତଭାଗ୍ୟ ପୁଅର ମା ତାର ପୁଅ ଜନ୍ମ ହେବା ପୂର୍ବରୁ ପୃଥିବୀରେ ଏ ପୃଥିବୀ କେତେ ଅଭିଶପ୍ତ ଏବଂ ପୃଥିବୀ କେତେ ନଷ୍ଟଭ୍ରଷ୍ଟ ହେଇଯାଇଛି ଏବଂ ପୃଥିବୀ କେମିତି ଭୟଙ୍କର କରୋନା ଗ୍ରାସି ଆସିଛି, ସେଇ ନଷ୍ଟ ପୃଥିବୀ ଉପରେ ମୋର ଏଇ କବିତା ତୁ ଆସିବା ଆଗରୁ। ତୁ ଆସିବା ଆଗରୁ ସବୁ ଉଭେଇ ଯାଇଥିଲା। ସୂର୍ଯ୍ୟ ସେମିତି ଉଠି ଆସୁଥିଲେ ଚିରାଚରିତ ଢଙ୍ଗରେ। ତ ପ୍ରଥମ ଡାକରେ ଚଢ଼େଇ ଆସିନଥିଲା ଗୀତ ଗାଇବାକୁ ତା ଟିକି ଥଣ୍ଟରେ। ମେଘମାନେ ଡିଣା ହଲେଇ ଆକାଶରେ ଘୁରି ବୁଲୁଥିଲେ। ଗୋଟିଏ ଅଭିଶପ୍ତ ପୃଥିବୀରେ ତୋତେ ଜନ୍ମ ଦେଲି, ଗୋଟିଏ ଅଭିଶପ୍ତ ପୃଥିବୀରେ ତୋତେ ଜନ୍ମ ଦେଲି। ଫୁଲର ରଙ୍ଗ ସବୁ ପାଖୁଡ଼ା ହରେଇଥିଲେ, ଗଛମାନେ ସଂକୁଚିତ ହୋଇଯାଇଥିଲେ, ପାହାଡ଼ମାନେ କ୍ଷତାକ୍ତ, ପବନର କଣ୍ଠ ନୀଳ ବିଷରେ ମହମହ, ପବନର କଣ୍ଠ ନୀଳ ବିଷରେ ମହମହ। ତୁ ଆସିବା ଆଗରୁ ଲିଭି ଯାଇଥିଲା କଳା ମେଘରେ ବିଜୁଳି, ଇନ୍ଦ୍ରଧନୁ, ଚନ୍ଦ୍ରମଣ୍ଡଳର ଦୃଶ୍ୟ, ଚନ୍ଦ୍ରମଣ୍ଡଳର ଦୃଶ୍ୟ। ତୁ ଆସିବା ଆଗରୁ ବାଘ ମାମୁର ହେଣ୍ଟାଳ, ହାତୀର ଝୁଲି ଝୁଲି ଚାଲି, ଚିତ୍ରିତ ମୟୂରର ନୃତ୍ୟ, ଅରଣ୍ୟ ସାରା ନିଆଁ, ଅଷ୍ଟ୍ରେଲିଆରୁ କଙ୍ଗୋ, ଭିଏତନାମରୁ ସାଙ୍ଘାଇ, ଅଷ୍ଟ୍ରେଲିଆରୁ କଙ୍ଗୋ, ଭିଏତନାମରୁ ସାଙ୍ଘାଇ। ପଶୁ ହତ୍ୟାର ମହାଯଜ୍ଞ ଆରମ୍ଭ। ଭର୍ମିନ ଘୋଷଣା ପରେ ସେମାନେ ହତ୍ୟା କଲେ ନୀଳଗାଈମାନଙ୍କୁ ଓ ଜଳ ଅଭାବରୁ ସହସ୍ର ଓଟମାନଙ୍କୁ ନିର୍ମମ ଭାବରେ। ଅୟୁତ ଅୟୁତ ପଶୁପକ୍ଷୀମାନେ ବିଦାୟ ନେଇ ସାରିଥିଲେ, କେତେକ ବିଦାୟ ଅପେକ୍ଷାରେ। ଆକାଶରେ ତାରା, ପୁଣି କିଛି ମଣିଷଙ୍କର ଆଖି ଦାଉ ଦାଉ ଜଳୁଥିଲା, କିଛି ମଣିଷମାନଙ୍କର ଶୈତାନ ଆଖି ଦାଉ ଦାଉ ଜଳୁଥିଲା। ପରମାଣୁ ଭୂତାଣୁମାନେ ବେଳେବେଳେ ସଂକ୍ରମିତ କରିବେ। ନରମେଧ ଯଜ୍ଞ ଲେଲିହାନ ଶିଖା ଜଳି ଉଠିବ। ମୁଁ ଜାଣିଛି ମୋ ବ୍ୟତୀତ କାହାରିକି ବିଶ୍ୱାସ କରିପାରିବୁନି। ଯେଉଁ ପୃଥିବୀରେ ଭଲ ପାଇବା ନଥିବ, ଧ୍ୱଂସ ହେଇଯାଇଥିବା କାରନାର କ୍ଷତାକ୍ତ ନଷ୍ଟ ପୃଥିବୀରେ ତୋତେ ଛାଡ଼ିଦେଇ ମୋତେ ପୁଣି ଫେରିବାକୁ ହେବ ଏକା ଏକା, ମୋତେ ପୁଣି ଫେରିବାକୁ ହେବ ଏକା ଏକା।